ଷ୍ଟେସନକୁ ଏବେ ପଳେଇ ଆସିଲୁ ଆଉ ଟ୍ରେନ୍କୁ ଏବେ ୱେଟ୍ କରୁଛୁ। ଟ୍ରେନ୍ ଆସିଲା ବୋଧେ, ହଁ। ଡୋର୍ ଅଟୋମେଟିକ୍ ଏବେ ଖୋଲିବ, ଖୋଲିଗଲା। ଚାଲ ଭିତରକୁ ଏବେ। ଏବେ ଗୋଟେ ସାଇଡ଼ରେ ବସିପଡ଼ିବ। ସମସ୍ତେ ବସିଛନ୍ତି। ଭିତରେ କେତେ ନିଟ୍ କ୍ଲିନ୍ ହେଇଛି, ବହୁତ ସଫା ପୁରା। ନେକ୍ସଟ ଷ୍ଟେସନ ଯିବାକୁ କେତେ 10 ମିନିଟ୍ ଲାଗିବ ଆମ ଷ୍ଟେସନ। ଆମ ଟ୍ରେନ୍ ବି ପାଖ ତଳରେ ଯୋଉ ସିମେଣ୍ଟ ତିଆରି ହେଇଥିଲା, ସବୁ କାନ୍ଥ ଲାଗିଛି। ଷ୍ଟେସନଟା ସେତେ ଗହଳି ନାହିଁ, ବହୁତ ଫାଙ୍କା ଷ୍ଟେସନ ପହଞ୍ଚିଗଲା ଆଉ ବହୁତ କ୍ଲିନ୍ ବି। ଚାଲ ଓହ୍ଲେଇବା ଏଥର। ସେତେ ଲୋକ ବି ଗହଳି ନାହାନ୍ତି। ଟ୍ରେନ୍ କ୍ରସ୍ କଲେ ଯାଇକି ଆମେ ଯିବା ଆଉ ଅଟୋମେଟିକ୍ ଗେଟ୍ ପଡ଼ିଗଲା। ଗାଡ଼ି ସେପଟେ ରହିଲା, ଏପଟେ ଗାଡ଼ି ଏପଟେ ରହିଲା, ମଝି ଗେଟ୍ ପଡ଼ିଯାଇଛି, ଅଟୋମେଟିକ୍ ଗେଟ୍। ଟ୍ରେନ୍ ପଳେଇଲା। ଗେଟ୍ ଖୋଲିଲା, ଏବେ ଯିବା ଆଉ। ଚାଲ ସମସ୍ତେ ଏବେ। ସବୁ ଗାଡ଼ି ସବୁ କ୍ରସ୍ କଲା। ଭାଇ, ବାହାର ପାଗ ଏବେ କେତେ ବଢ଼ିଆ ଦେଇଛି।
ଫାୟାର ଫାଇଟିଂ ମାନେ ଟ୍ରେନିଂ ଦଉଛନ୍ତି କେତେ ସେକେଣ୍ଡରେ ପୁରା ଇଏ କରି ଏ ଜଣେ ଦୌଡ଼ି ଦୌଡ଼ି ଯାଉଥିବ, ଫିଙ୍ଗି ଦବ ଏମିତି ରୋଲଟା କରି କରି ଜଣେ ଆସିକି ଠକ୍ ଫିଟେଇ ଦବ।
ତ ଆପଣ ଦେଖିଲେ ସାଙ୍ଗମାନେ, ଟ୍ରେନ୍ ଭିତରେ କେତେ ସଫା ଏବଂ କେତେ କ୍ଲିନ୍ ଥିଲା। ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଭିଡ଼ିଓଟା ଭଲ ଲାଗିଲା। ନିଶ୍ଚୟ କମେଣ୍ଟ। ରଖୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।